ଅନ୍ତିମ ସଂସ୍କାର ପାଇଁ ଅଜବ ନିୟମ। ଜଣେ ମହିଳା ତାଙ୍କ ଅନ୍ତିମ ସଂସ୍କାର ପାଇଁ କିଛି ରୁଲ୍ ବନେଇଥିଲେ ସେଇ ବା କିଛି ନିୟମ ସେ କରିଥିଲେ ଯେ ଏଇ ନିୟମ ମାନିବ ଏବଂ ଏଇ ନିୟମକୁ ବା ଅନୁସରଣ କରିକି ମୋର ଅନ୍ତିମ ସଂସ୍କାରରେ ସାମିଲ ହେବ। ଏଭଳି ଘଟଣା ହୁଏତ ବହୁତ ବିରଳ, ବହୁତ କମ୍ ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି ଯିଏକି ଦୁନିଆରୁ ବିଦାୟ ନେଉଛି, ତାକୁ ସମସ୍ତେ ଶୋକ ସନ୍ତପ୍ତ ହେଇକି ବିଦାୟ ଦେବେ। କିନ୍ତୁ ଏବେ ଆମେ ଯେଉଁ ମହିଳାଙ୍କ କଥା ଆଲୋଚନା କରିବା, ୟାଙ୍କର ଅନ୍ତିମ ସଂସ୍କାର ବାକି ଅନ୍ତିମ ସଂସ୍କାର ଠାରୁ ଅଲଗା। କିଛି ଏଭଳି ଅଜବ ନିୟମ କରିଥିଲେ ଯାହାକୁ ତାଙ୍କର ସାଙ୍ଗସାଥି, ପରିବାରବର୍ଗ, ସମ୍ପର୍କୀୟ ସମସ୍ତେ ପଢ଼ିକି ଆଶ୍ଚର୍ଯ୍ୟ ବି ହେଇଥିଲେ ଏବଂ ତାଙ୍କର ଶେଷ ଇଚ୍ଛାକୁ ମଧ୍ୟ ସମସ୍ତେ ପୂରଣ କରିଥିଲେ। ତେବେ ଏଇ ମହିଳାଙ୍କର କ'ଣ ଅଜବ ନିୟମ ଥିଲା, କ'ଣ ସେ ଅଜବ ନିୟମ ରଖିଥିଲେ ନିଜ ଅନ୍ତିମ ସଂସ୍କାର ପାଇଁ, ଚାଲନ୍ତୁ ନଜର ପକାଇବା। ଜଣେ ମହିଳା ନିଜର ଅନ୍ତିମ ସଂସ୍କାର ପାଇଁ କିଛି ନିୟମ ବନେଇଥିଲେ। 20 ମିନିଟ୍ କେବଳ କାନ୍ଦିବ, ଚୁଇଙ୍ଗମ୍ ଖାଇକି ଆସିବ, କଳା କପଡ଼ା କେହି ପିନ୍ଧିବ ନାହିଁ ଏବଂ ଯାହା ଯେଉଁମାନେ ବି ଆଲକୋହଲ ନେବ ବା ନିଶା ଦ୍ରବ୍ୟ ନେବ, ସେମାନେ 2 ପେଗ୍ ପିଇକି ଆସିବ। ତ କିଛି ଏଭଳି ଭାବରେ ଏଇ ମହିଳା ଜଣକ ନିଜର ଅନ୍ତିମ ସଂସ୍କାରରେ ନିୟମ ବନେଇଥିଲେ। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ମହିଳା ଜଣକ ତିଆରି କରିଥିବା ନିଜ ଅନ୍ତିମ ସଂସ୍କାରର ନିୟମକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚାରେ ରହିଛନ୍ତି ଏ ମହିଳା। ଯଦିଓ ଏ ମହିଳାଙ୍କର ଅନ୍ତିମ ସଂସ୍କାର ହୋଇସାରିଛି ବା ତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ତାକୁ ନେଇ ଚର୍ଚ୍ଚା ରହିଛି। ଏମିତି ଅନ୍ତିମ ସଂସ୍କାର କ'ଣ କିଏ କେବେ କହିଥାଏ? କିନ୍ତୁ ଏଇ ମହିଳା ଜଣକ ତାଙ୍କର ଯେଉଁ ନିୟମ ରହିଛି ସେ ସମ୍ପର୍କିତ ଏକ ଭିଡ଼ିଓ ବନେଇଥିଲେ, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏ ମହିଳା ଜଣକ ଟିକଟକ୍ରେ ନିଜର ଭିଡ଼ିଓଟିକୁ ସେୟାର କରିଥିଲେ, ଯେଉଁଥିରେ କି ସେ ନିଜ ଅନ୍ତିମ ସଂସ୍କାର ସମ୍ପର୍କରେ ଉଲ୍ଲେଖ କରିଥିଲେ ଯେ ତାଙ୍କ ଅନ୍ତିମ ସଂସ୍କାରରେ ଯେଉଁମାନେ ଆସିବେ ସେମାନେ ଏହିସବୁ ନିୟମକୁ ମାନିବେ। ଆଉ ଏଇ ମହିଳା ଜଣକ 9ଟି ନିୟମ ପ୍ରସ୍ତୁତ କରିଥିଲେ ନିଜ ଅନ୍ତିମ ସଂସ୍କାର ପାଇଁ, ଯେମିତିକି 20 ମିନିଟ୍ ଧରି ଜଣେ କାନ୍ଦିବ, ତାଠୁ ଅଧିକ ସମୟ କାନ୍ଦିବ ନାହିଁ। ଯିଏ ବି ସାଙ୍ଗସାଥି ଯେଉଁମାନେ ବି ଆସିବେ, ସେମାନେ ମାତ୍ର 20 ମିନିଟ୍ କାନ୍ଦିବେ। ଅନ୍ତିମ ସଂସ୍କାରରେ ଆପଣମାନେ ଜାଣିଛନ୍ତି, ବିଦେଶରେ କଳା ଡ୍ରେସ୍ ବା କଳା କପଡ଼ା, କଳା ରଙ୍ଗର ପୋଷାକ ପିନ୍ଧିକି ଆସିଥାନ୍ତି। ତ ତାଙ୍କ ଅନ୍ତିମ ସଂସ୍କାରରେ କଳା ରଙ୍ଗର ପୋଷାକ କେହି ପିନ୍ଧିକି ଆସିବେ ନାହିଁ। ସିଏ ଏଇଭଳି ଭାବରେ ଗୋଟିଏ ଯାହା ନିୟମ ବନେଇଥିଲେ। ବହୁତ କମ୍ ଲୋକଙ୍କୁ ଆମେ ଦେଖିଛୁ ଯେଉଁମାନେ କି ନିଜ ଅନ୍ତିମ ସଂସ୍କାର ପାଇଁ କିଛି ପ୍ଲାନିଂ କରିଥାନ୍ତି। କିନ୍ତୁ ଏଇ ଯେଉଁ ମହିଳା ଜଣକ ରହିଛନ୍ତି, ତାଙ୍କ ନାଁ ଯାହାକି ଟିକଟକ୍ରେ ଯଦି ଆପଣ ଦେଖିବେ @IamGist, ଯାହାଙ୍କର ୟୁଜର ଆଇଡି ରହିଛି ବା ଯାହାଙ୍କ ନାଁ ରହିଛି, ଏ ମହିଳା ଜଣକ ନିଜ ଅନ୍ତିମ ସଂସ୍କାର ପାଇଁ ଗୋଟେ ପ୍ଲାନିଂ କରିଥିଲେ ଏବଂ ଏଇ ଭିଡ଼ିଓଟିକୁ 41 ଲକ୍ଷରୁ ଅଧିକ ଲୋକ ଦେଖି ସାରିଛନ୍ତି। କାରଣ ଏଥିରେ ଯେମିତିକି ଯେଉଁମାନେ ଏଇ ଅନ୍ତିମ ସଂସ୍କାରରେ ସାମିଲ ହେବେ ସେ ନେଇ ନିୟମ ରହିଥିଲା ଏବଂ ଗୋଟେ ଯେହେତୁ ଗୋଟେ ମଜାଦାର ଭିଡ଼ିଓ ଥିଲା, ଗୋଟେ ଅଲଗା ଧରଣର ଭିଡ଼ିଓ ରହିଥିଲା, ସେଥିପାଇଁ ୟାକୁ ଅଧିକରୁ ଅଧିକ ୟୁଜର୍ସ ମଧ୍ୟ ଦେଖିଥିଲେ। 9ଟି ନିୟମ ଯେମିତି ଆମେ ଆପଣଙ୍କୁ କହୁଥିଲୁ ଏଇ ମହିଳା ଜଣକ ବନେଇଥିଲେ। ତେବେ ନିୟମ ନମ୍ବର 1 ଥିଲା ଯେ ଯିଏ ବି ଆସିବେ, ଯେମିତିକି ଆମେ କହୁଥିଲୁ ଯେ ସେ ଯେଉଁ ବ୍ୟକ୍ତି ଜଣକ ତାଙ୍କ ଅନ୍ତିମ ସଂସ୍କାରକୁ ଆସିବେ, ସେ ତାଙ୍କ ଫଟୋ ସାଙ୍ଗରେ ନେଇକି ଆସିଥିବେ, ମହିଳାଙ୍କ ଫଟୋକୁ ନେଇକି ଆସିଥିବେ। ଆଉ ଗୋଟିଏ ନିୟମ ହେଉଛି ଯେ ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ହେବ, ତାଙ୍କର ମୃତଦେହକୁ ଯେତେବେଳେ କଫିନରେ ରଖାଯାଇଥିବ, ସେତେବେଳେ ତାଙ୍କୁ ମେକଅପ୍ ଦିଆଯିବ, ଅର୍ଥାତ୍ ଫାଉଣ୍ଡେସନ୍, ଲିପ୍ ଗ୍ଲସ୍, ମସ୍କରା, ଯେମିତି ଯେଉଁ ବିଭିନ୍ନ ବ୍ୟୁଟି ପ୍ରଡକ୍ଟ ରହିଛି ସେସବୁ ତାଙ୍କୁ ଲଗାଯିବ। ଏବଂ ଯେମିତିକି ତାଙ୍କର ଯେଉଁଠି ତାଙ୍କୁ କବର ଦିଆଯିବ ତା ଆଖପାଖରେ କେହି ଯେମିତି ବୁଲିବେ ନାହିଁ, ଚୁଇଙ୍ଗମ୍ ସମସ୍ତେ ଖାଇବେ। ଏବଂ ଆଉ ଗୋଟିଏ ନିୟମ ଯେମିତିକି ଆମେ କହୁଥିଲୁ ଯେ ଯେଉଁମାନେ ଆସିବେ ସେମାନେ ଯେଉଁଭଳି ଭାବରେ ଯେଉଁମାନେ ବି ତାଙ୍କ ବିଷୟରେ ତାଙ୍କ ମୃତ୍ୟୁ ପରେ କହିବେ, ମାତ୍ର 5 ମିନିଟ୍ ଭିତରେ କହିବେ। ତ ଏଭଳି ଭାବରେ କିଛି ନିୟମ ରଖିଥିଲେ ଏଇ ମହିଳା ଜଣକ। ତେବେ ଯେତେବେଳେ ଭିଡ଼ିଓଟି ସେ ଟିକଟକ୍ରେ ସେୟାର କରିଥିଲେ, ପରବର୍ତ୍ତୀ ସମୟରେ ୟାକୁ ଯେତେବେଳେ ୟୁଜର୍ସ ମାନେ ପଢ଼ିଥିଲେ, ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା। ଜଣେ ବହୁତ କମ୍ କେସ୍ରେ ଦେଖାଯାଏ କି ଯେଉଁମାନେ ନିଜ ମୃତ୍ୟୁ ପାଇଁ ଅନ୍ତିମ ସଂସ୍କାର ପାଇଁ ଏଭଳି କିଛି ପ୍ରସ୍ତୁତ କରିଥାନ୍ତି ଭିଡ଼ିଓ, କିନ୍ତୁ ଏଇ ମହିଳାଙ୍କର ଯେଉଁ 9ଟି ନିୟମକୁ ନେଇ ଅନ୍ତିମ ସଂସ୍କାର ପାଇଁ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।